ରିତେନ ପଟ୍ଟନାୟକ ଆଉ ମୁଁ କେସିଓର founder, one of the member. ଆମେ ଏଇଟା 2020ଠୁ ଷ୍ଟାର୍ଟ କଲୁଣି। ଯେମିତି ଲେଖା ହେଇଛି କି ଏଇ ହସ ରହିଲେ ହେଲା, ଏଇଆ ହିଁ ଆମର ଗୋଟେ ଏମ୍ ଆଉ ଗୋଲ୍ କି ଲୋକଙ୍କୁ ଷ୍ଟାଣ୍ଡଅପ୍ କମେଡି ଥ୍ରୁରୁ ଗୋଟେ ମୁହଁରେ ହସ ଆଣିବୁ।
ଏଇ ହସ ରହିଲେ ହେଲା। ହସଟା ହେଉଛି ମଣିଷ ଜୀବନର ପ୍ରଥମ ମୂଳ। ତ କ'ଣ କହିବ, ହସିବାଟା ବହୁତ କଷ୍ଟ।
ହସିବା, ମୋତେ ଲାଗେ କି ହସିଲେ ହିଁ ବଞ୍ଚି ହେବ, ନହେଲେ ଦୁଃଖରେ ଜୀବନ କାଟି ହେବନି।
କେମିତି କ'ଣ ହସାନ୍ତି? ଯେତେବେଳେ ହସେଇଲେ ମଧ୍ୟ ତା ମନରେ ବହୁତ ଦୁଃଖ ଥାଏ, କିନ୍ତୁ ଷ୍ଟେଜରେ ହସିବା ପାଇଁ ବାଧ୍ୟ ହୁଅନ୍ତି।
ମାହୋଲ ଗୋଟେ କ୍ରିଏଟ୍ ହୁଏ, ଯୋଉଟାକି ଷ୍ଟାଣ୍ଡଅପ୍ କମେଡି ଆମେ ଶୋକୁ ଆସିଲେ ସେଇଥିରେ ଆମେ ତ ମାନେ ଦେଖା ହେଲେ ବି ହସେଇ ଦେବୁ, ବଟ୍ ଏଇଟା ଗୋଟେ ଶୋ ମାଧ୍ୟମରେ ଗୋଟେ କ୍ରିଏଟ୍ ହୋଇକି ଆସିଲେ, ଯେମିତି ମ୍ୟୁଜିକ୍ ଶୋ ହୁଏ, ସିନେମା ହେଇଗଲା, ଏଇଟା ବି ଗୋଟେ ହସିବା ପାଇଁ ଗୋଟେ ଶୋ। ତ ଏଇ ଷ୍ଟାଣ୍ଡଅପ୍ କମେଡି ବାହାରେ ଇଂଲିଶରେ, ହିନ୍ଦୀରେ ବହୁତ ସାରା ହଉଥିଲା, ବଟ୍ ଓଡ଼ିଆରେ ଏଇଟା ଆମେ ଫାଷ୍ଟ ଥର ନେଇକି ଆସିଲୁ କି ଓଡ଼ିଆରେ ବି ବହୁତ ସାରା ନିଜ ଭାଷାକୁ ନେଇକିନା ଯେତେବେଳେ କରିବେ ତ କମେଡିଟା ଆହୁରି ବାହାରିକି ଆସେ।
ଆଜ୍ଞା ଦେଖନ୍ତୁ, ଦେବବର୍ମା ହୁଅନ୍ତୁ କି ସେ ଜୟରାମ ଶ୍ୟାମଲ ହୁଅନ୍ତୁ, ସେମାନେ ଫିଲ୍ମରେ ଗୋଟେ ନାଁ କରିଥିଲେ କମେଡ଼ିଆନ ହିସାବରେ। ବର୍ତ୍ତମାନ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଲୋକ ମଧ୍ୟ ଦେଖୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଆପଣମାନଙ୍କ ପାଇଁ କିଛି ପ୍ଲାଟଫର୍ମ ରହିବା ଦରକାର।
ହଁ, ସେଇଟା ତ ଗୋଟେ ଆର୍ଟିଷ୍ଟ କୋଉ ପଟେ କ'ଣ ପ୍ଲାଟଫର୍ମ ଖୋଜିବାଟା ତାର ନିଜର ଗୋଟେ ଷ୍ଟ୍ରଗଲ୍ ଥାଏ। ଏବେ ଇଣ୍ଟରନେଟ୍ ଜମାନା ଅଛି, ଇଣ୍ଟରନେଟ୍ରେ ସବୁ ବହୁତ ଲୋକ ଫେମସ୍ ହେଉଛନ୍ତି। ଆମେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଛୁ, ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ ବନଉଛୁ, ସେଇଥିରେ ଲୋକ ଦେଖନ୍ତୁ, ଆମକୁ ଆସନ୍ତୁ। ସେଇଟା ହିଁ ଗୋଟେ ଏବେ ବହୁତ ଇଜି ପ୍ଲାଟଫର୍ମ କି ମୁଁ ଘରୁ ହିଁ ଅପଲୋଡ଼ କରିପାରିବି।
ଆପଣ ଭାବୁଛନ୍ତି କି ଯେ ଟିଭିରେ ନ ଦେଖିଲେ ନାହିଁ, ଲୋକ ୟୁଟ୍ୟୁବରେ ଯେହେତୁ ମୋବାଇଲ ଖୋଲିଲେ ଲୋକ ୟୁଟ୍ୟୁବ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତ ଭାବୁଛନ୍ତି କି ଏଇ ମାଧ୍ୟମଟା ବି ଆପଣଙ୍କ ପାଇଁ କିଛି ଖରାପ ନୁହେଁ ବୋଲି?
ଆଉ ଗୋଟେ ଆର୍ଟିଷ୍ଟର ଫାଷ୍ଟ ଥାଏ କି ମୁଁ ଯାହା କରୁଛି ଲୋକ ଦେଖନ୍ତୁ। କୋଉ ପ୍ଲାଟଫର୍ମ ଦେଖୁଛନ୍ତି ସେଇଟା ପର କଥା। ଯଦି ମୋତେ ଇଣ୍ଟରନେଟ୍ରେ ଫାଷ୍ଟ ଦେଖିପାରିଲେ ଫେସବୁକ୍, ଇନଷ୍ଟା କି ୟୁଟ୍ୟୁବରୁ, ମୋ ପାଇଁ କିଛି ଆପତ୍ତି ନାହିଁ। ଟିଭିରେ ଆସିଲେ ବି ବହୁତ ଖୁସି।
ଆଜ୍ଞା, ଯେତେ ଯାହା କଲେ ମଧ୍ୟ ଗୋଟେ ପଇସା କମେଇବାର ଗୋଟେ ନିଜେ ଚଳିବା ପାଇଁ କି ଫ୍ୟାମିଲି ଚଳିବା ପାଇଁ ଗୋଟେ ପଇସା ଦରକାର। ତ ନିହାତି ଆପଣମାନଙ୍କୁ ଏଇଠୁ ସନ୍ତୁଷ୍ଟ ଭାବରେ ପଇସା ପତ୍ର କ'ଣ ମିଳେ?
ନାଇଁ, ଏବେ ତ ମୁଁ ମାନେ ସତ କହିବାକୁ ଗଲେ ଆମେ ଫୁଲ୍ ଟାଇମ୍ କମେଡ଼ିଆନ୍ ନୁହଁ। ଆମେ ଆମର ଜବ୍ ଅଛି। ଆମେ ଏଇଟା ଗୋଟେ ଏମିତି ୱିକେଣ୍ଡ ହେଇଗଲା କି ସନ୍ଧ୍ୟାରେ ହେଇଗଲା କି ଯୋଉଠି ଛୁଟି ଦିନ ହେଲା, ଟାଇମ୍ ବାହାର କରିକି ତାକୁ କରୁଛୁ। ଏଇଟା ଆମେ ଫ୍ୟୁଚର ଯାହା ହେବ ନେଇକି ଯିବୁ। ଯେତେ ଆମେ ଦେଖିବୁ କି ଯେତେବେଳେ ପଇସା ହେଲା କି ଏଥିରେ ଆସୁଛି, ଦେନ୍ ମୁଁ ଜବ୍ ଛାଡ଼ିଦେବି। ବଟ୍ ଏବେ ତ ସେମିତି କିଛି ଇଏ ନାହିଁ କି ଫୁଲ୍ ଟାଇମ୍ କିଛି କାହାକୁ ଆମେ କହୁନା ବି କି ଫୁଲ୍ ଟାଇମ୍ କର।
ପ୍ରତ୍ୟେକ ଲୋକ ଯେହେତୁ ବିଜି ଥାନ୍ତି, ବିଜି ଥିଲା ମଧ୍ୟରେ ମଧ୍ୟ କିଛି କାଢ଼ିକି ୟୁଟ୍ୟୁବ ଫ୍ୟୁଟ୍ୟୁବ ଲୋକ ଦେଖିବା ପାଇଁ ଆପଣ କେମିତି କ'ଣ କହିବେ ଲୋକମାନଙ୍କୁ?
ଦେଖୁ। ଏଇଟା ତ ସବୁଥିରୁ ଇଜି ଜିନିଷ ହେଇଗଲା। ଆଜିକାଲି ଡେଟ୍ରେ IPL ବି ମୋବାଇଲରେ ଆସିଗଲାଣି କି ଲୋକ ଦେଖୁଛନ୍ତି ବୋଲି। ତ ଟିଭିଟା ଯାହା ବି ହଉ ଟିକେ ଆଉଟଡେଟେଡ୍ ହେଲାଣି, ତ ଆମ ପାଇଁ ଇଜି ହେଉଛି କି ସେଥିରେ ଅପଲୋଡ଼ କରିବା ଇଏ ବା କିଛି ଟେନସନ୍ ନାହିଁ, କିଛି କାହାରିକୁ କନେକ୍ସନ୍ ଦରକାର ନାହିଁ, ନେଟୱାର୍କ ବନେଇବା ଦରକାର ନାହିଁ। ନିଜେ ଯଦି ଟ୍ୟାଲେଣ୍ଟ ଅଛି, ତୁମେ ଭିଡ଼ିଓଟେ ବନେଇଲ, ଅପଲୋଡ଼ କରିଦେଲ, ସେଇଟା ସେ ବହୁତ ଫାଇଦା ହେଉଛି ଆଉ।
ଆଜ୍ଞା, ମୋ ନାଁ ହେଉଛି ଚିରଞ୍ଜୀବୀ ନାୟକ। ଇନଷ୍ଟାଗ୍ରାମ ମୋ ନାଁ ଭାଇନା ଭାଇନା ସେ ଡାକନ୍ତି। ତ ବାସ୍, ଏଇଟା ଆମର ଗୋଟେ ଥିଲା ଡ୍ରିମ୍ କି କେମିତି ଗୋଟେ ଓଡ଼ିଆରେ
ଭାଇନା ହିସାବରେ ଆପଣଙ୍କୁ ଗୋଟେ କମେଡ଼ିରୁ ଷ୍ଟାର୍ଟ କରନ୍ତୁ।
କମେଡ଼ିରୁ ଷ୍ଟାର୍ଟ କରନ୍ତୁ।
କମେଡି ସେଠି ସରିଲାଣି ସାର୍, ପଇସା ଦେଇକି କଲେ। ଏବେ ଆଉ ଅନଲାଇନରେ ସେଗୁଡ଼ା କରନ୍ତୁନି, ଏସବୁ ଜିନିଷ ହେବନି। ଆପଣ କିଛି ପଚାରିବେ, ଆମେ କହିପାରିବୁ। ପଚାରନ୍ତୁ କିଛି।
କମେଡି କରନ୍ତି, ଟିକେ କମେଡି।
କମେଡି ସାର୍ ଦେଖନ୍ତୁ, ମୋର ଟିକେ କ'ଣ କହିଲେ ଇଣ୍ଟେଲେକ୍ଚୁଆଲ କମେଡି ଥାଏ, ମାନେ ମୋର ଟିକେ ବୁଝିବାକୁ ଟାଇମ୍ ଲାଗେ, ଯେମିତିକି ବହୁତ ଜଣ ହଜମ କରିପାରନ୍ତିନି, ବହୁତ ଜଣ ହଜମ କରନ୍ତି।
ଭାଇନା।
ହଁ, ତ ଟିକେ ସେଇ ଟାଇପ୍ର ଥାଏ ଜୋକ୍ସ। ସେଠି ନୁହେଁ, ଏଇଟା ଜୋକ୍ସ ଆପଣ ନୁହେଁ। ଆପଣ ମୋତେ କିଛି ପଚାରିପାରିବେ ରିଆଲିଟି ଜିନିଷ ଯୋଉଟା ଲୋକ ଜାଣନ୍ତି। ଜୋକ୍ସଟା ହେଉଛି କ'ଣ କହିଲେ, ଫେକ୍ ଜିନିଷ କହିପାରିବେ। ଆମେ ହସାଇବା ପାଇଁ ଟ୍ରାଏ କରୁଛୁ। ମେନ୍ ଫୋକସ୍ ହେଉଛି ସାର୍ କ'ଣ କହିଲେ, ଆପଣ ଜାଣିଛନ୍ତି ଗୋଟେ ସାଟିସ୍ଫାକ୍ସନ୍ ଲାଗେ ମଣିଷକୁ ନିଜ ନିଜ କଳା ଯାହାର ଥାଏ। ତ ଆମର ମେନ୍ ହେଉଛି ଲୋକମାନେ ଖୁସି ବି ହୁଅନ୍ତୁ, ଆମକୁ ସାଟିସ୍ଫାଏ ଲାଗିବ। ଏଇ ଯେଉଁ ଶୋ ପାଇଁ ଆମେ 2.5 ମାସ କି 3 ମାସ ହେଲା ଲାଗିଛୁ। କାହିଁକି? କାରଣ ଆମମାନଙ୍କର ଗୋଟେ ଲାଗିଛି ଜୀବନ ନଥାଏ ଲକ୍ଷ୍ୟ କେମିତି ଗୋଟେ ହେଇଯାଉ। ଏଇଟା ଗୋଟେ ଛୋଟ ଲକ୍ଷ୍ୟ କହିପାରିବ ଆମମାନଙ୍କର, ମାନେ ସମସ୍ତଙ୍କର।
ଯେମିତି କୁହନ୍ତୁ, ଷ୍ଟାର୍ଟଅପ୍ କମେଡି ଓଡ଼ିଶାରେ ଆପଣ ଆରମ୍ଭ କରୁଛନ୍ତି, କ୍ୟାରିୟର କେମିତି ଓଡ଼ିଶାରେ ରଖିପାରିବେ?
କ୍ୟାରିୟର ସାର୍ ଦେଖନ୍ତୁ, ପ୍ରଥମ ହେଉଛି ଆରମ୍ଭ କରିବା। ତ ଓଡ଼ିଆରେ ଆପଣ ଯଦି ଜାଣିଥିବେ, ହିନ୍ଦୀରେ ବହୁତ ସାରା କମେଡ଼ି ହେଇ ଯେଉଁଟା ଚାଲିଛି, ବହୁତ ବଡ଼ ବଡ଼ କମେଡ଼ି ପ୍ରଫେସନାଲ୍ ହେଇଗଲେଣି। ଓଡ଼ିଶାରେ ଷ୍ଟାର୍ଟ ହେଇନି ନା, ତ ଏବେ ଚାଲିଛି ସାର୍, ଯେଉଁଟାକି ଏବେ ଲୋକ ଜାଣୁଛନ୍ତି। ଯେମିତି ଆଜି ବହୁତ ଜଣ ଭେଟରେ କହିଲେ ଏ କଲଚରଟା ଆପଣମାନେ ଆଣିଲେ ଭଲ ଲାଗିଲା, that means ଏଇଟା ଷ୍ଟାର୍ଟ ହେଲା। ହୁଏତ କାଲି ଆହୁରି ଏ ଯେଉଁ 2 ମାସ ଲାଗିଲା ଶୋ ପାଇଁ, ମେ ବି ମାସେ ମାସରେ ବି ଗୋଟେ ହେଇପାରେ। ତ ଏସବୁ ଜିନିଷ ପାଇଁ ଷ୍ଟାର୍ଟ, ମେନ୍ କଥା ହେଉଛି ଆପଣ ଜାଣିଥିବେ କୌଣସି ଜିନିଷ ଷ୍ଟାର୍ଟ କରିବା ପାଇଁ ଟାଇମ୍ ଲାଗେ। ତ ଏଇଟା ଷ୍ଟାର୍ଟ ହେଇଗଲା, ତେଣିକି ଭଗବାନଙ୍କର ଇଏ, ଲୋକମାନଙ୍କର ସହଯୋଗ ଯଦି ମଜା ଲାଗିଲା ଆମମାନଙ୍କ ଉପରେ
ଏବେ ନାଁଟା କମି ଯାର ଏଇ ହସ ରହିଲେ ହେଲା।
ରହିଲେ ହେଲା, ମିନ୍ସ ଲୋକଙ୍କୁ ଯଦି ଭଲ ଲାଗିବ ସେଟା ଆହୁରି ହବ, ଏ ହସ ରହିବ ବି ହେଇପାରେ। ଏଇଟା ସାର୍ ଗୋଟେ ଦିଆ ହେଇଛି ଲୋକଙ୍କୁ, ମାନେ ମଜା ଲାଗେ ଟ୍ୟାଗ୍ ଲାଇନ୍ଟା।
ଟ୍ୟାଗ୍ ଲାଇନ୍ ଗୋଟେ ଦିଆଯାଇଛି ଆଉ। ଠିକ୍ ଅଛି।
ଆମର ଚେଷ୍ଟା ହିଁ ଲୋକଙ୍କ ମନରେ ଯେମିତି ହସ, ଟିକେ ଏତେ ଟେନସନରେ ଅଛନ୍ତି ନା, ଟିକେ କିଛି ହସନ୍ତୁ, ସେଇଟା ହିଁ ଆମର ସବୁବେଳେ ଥାଏ ପ୍ରୟାସ। ତ ସେଥିପାଇଁ ଆମେ ରଖିଛୁ କି
ଆଉ ଏଇ ହସ ହିଁ ରହିବ, ଇଏ କୁଆଡ଼େ ଯିବାର ନାହିଁ, ଆସିଲା ମାନେ ଇଏ ରହିବ।
ଆମ ମାଧ୍ୟମରେ ଗୋଟେ ହସରୁ ଗୋଟେ ଷ୍ଟାର୍ଟ ହଉ, ଯେମିତି ଗୋଟେ ଲୋକ ଦେଖିକି ହସିବେ, ଦେଖିବେ।
ନା, ସେଥିପାଇଁ ଆପଣଙ୍କୁ ଶୋକୁ ଆସିବାକୁ ପଡ଼ିବ। ତ ଆମକୁ ଆମ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ଦେହରେ ଆମେ ରେଗୁଲାରଲି ଜୋକ୍ସ ପକାଉଛୁ, ତ ସେଠି ଦେଖନ୍ତୁ।
କମେଡି କାଉଣ୍ଟଡାଉନ୍ ଓଡ଼ିଶା।
ହଁ, କମେଡି କାଉଣ୍ଟଡାଉନ୍ ଓଡ଼ିଶା। ଆମେ ଏଭ୍ରି ମନ୍ଥ ଏଇ ଜିନିଷ କରୁଛୁ, ଷ୍ଟାଣ୍ଡ ମାନେ ଓପନ୍ ମାଇକ୍ ହଉ, ଶୋଜ୍ ହଉ। ତ ଆମ ପେଜକୁ ଫଲୋ କରନ୍ତୁ, ସବୁ ଡିଟେଲ୍ସ ମିଳିଯିବ।
ଆଉ ଆସିକି ଆସନ୍ତୁ, ହସନ୍ତୁ, ଆଉ କ'ଣ।
ବହୁତ କମେଡ଼ିଆନ ଅଛନ୍ତି, ବହୁତ ୟୁଟ୍ୟୁବ ପ୍ଲାଟଫର୍ମରେ କରୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ଲାଟଫର୍ମ ମିଳୁନି। ଆଜି ଗୋଟେ ଜିନିଷ ହଉଛି ଗୋଟେ ନିଆରା ଢଙ୍ଗରେ ସବୁ କମେଡ଼ିଆନକୁ ଏକାଠି କରିକି ଆପଣ କରୁଛନ୍ତି ଶୋଟା। ଏଇଟା ପ୍ରତି ମାସରେ ହବ ନା ପ୍ରତି ବର୍ଷକୁ ହବ ନା ଏଇଟା କଣ ପାଇଁ ଯୋଜନା?
ନାଇଁ, ପ୍ରତି ମାସରେ ହେଉଛି। ଏଇଟା ଖାଲି ଅଡିଟୋରିୟମ ଶୋ ଟିକେ ବଡ଼ ଆକାର ଆଜି ଫାର୍ଷ୍ଟ ଟାଇମ୍ ହେଲା, କିନ୍ତୁ ପ୍ରତି ମାସରେ ଶୋ ହେଉଛି। ପ୍ରତି ମାସରେ କ'ଣ, ଇଭେନ୍ ପ୍ରତି ୱିକ୍ରେ ଆମେ ଶୋ କରୁଛୁ। ତ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛ, ତ କମେଡି କାଉଣ୍ଟଡାଉନ୍ ଓଡ଼ିଶା ପେଜ୍କୁ ମେସେଜ କଲେ ତମେ ଆସିକି କରିପାରିବ। କିଛି ନାହିଁ, ମିଶିକି ହିଁ ଗ୍ରୋ କରିବା।
କନ୍ଦିବାଟା ବହୁତ ସହଜ, କିନ୍ତୁ ହସିବାଟା ବହୁତ କଷ୍ଟ ହେଇଯାଏ। ଗୋଟେ ମଣିଷ ହସିବା ପାଇଁ ହେଲେ ତାର ମନରୁ ସେମିତି ଫିଲିଙ୍ଗସ୍ ଥିବା ଦରକାର ହସିବା ପାଇଁ।
ନିଶ୍ଚିନ୍ତ।
ଆଜ୍ଞା, ଆଉ ସେଇ ଜିନିଷଟା ଯଦି ତମେ ଚାହୁଁଛ ଜେନୁଇନଲି ଜଣକୁ ହସିବାକୁ ନା, ଲୋକ ହସିବେ। ଲୋକ ହସିବାକୁ ଚାହୁଁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ।
ଷ୍ଟାଣ୍ଡଅପ୍ କମେଡି ଆଉ ଯୋଉ ଫିଲ୍ମର କମେଡି ଯୋଉଟା ଆମେ ଦେଖୁଛେ, କୋଉଟା ବେଶୀ ବେଟର, ମାନେ
ବୁଝିପାରିଲେନି?
ଷ୍ଟାଣ୍ଡଅପ୍ କମେଡି ଯେମିତି ଲାଇଭ୍ ଆପଣ କହୁଛନ୍ତି, ଫିଲ୍ମରେ ଆମେ କମେଡି ଦେଖୁଛେ, କୋଉଟା ବେଟର ଲୋକଙ୍କ ପାଇଁ, ମାନେ ଆପଣଙ୍କ ଦେଖୁଛନ୍ତି ଆପଣ?
ଦିଟା ଅଲଗା ଅଲଗା ଜିନିଷ। ମାନେ ଯେମିତି ଏମିତି ଭାତ ଆଉ ରୁଟି ଭିତରେ କୋଉଟା ଭଲ କହିହବନି, ସେମିତି ଦିଟା ଅଲଗା ଅଲଗା ହିଁ ଜିନିଷ। ଷ୍ଟାଣ୍ଡଅପ୍ କମେଡି ତମେ ଆସିବ, ଲାଇଭ୍ ସାଙ୍ଗେ ସାଙ୍ଗେ ଦେଖିବ। ଏଇଟା ତମେ ଥିଏଟରକୁ ଯିବ, ଯେଉଁମାନେ ଆଗରୁ ସ୍କ୍ରିପ୍ଟ ଥିବ, ଏଠି ତମେ ଇଣ୍ଟରାକ୍ସନ୍ କରିପାରିବ ଷ୍ଟାଣ୍ଡଅପ୍ କମେଡିରେ। ତ ସେଇଟା ଫିଲ୍ମରେ ଡିଫରେଣ୍ଟ ଥାଏ, ଆଉ କ'ଣ।
ସାଙ୍ଗେ ସାଙ୍ଗେ କ୍ରିଏଟ୍ କରନ୍ତି ନା?
ଆମେ ନର୍ମାଲି ଜୋକ୍ସ ଲେଖିକି ଥାଉ, ରିଟେନ୍ ଜୋକ୍ସ ଥାଏ, ବଟ୍ ସେଠି ବି ଅନ୍ the spot ଯଦି କିଛି ଫନି ମାଇଣ୍ଡକୁ ଆସିଲା।